ମୋ ଝିଅଟା ଖାଉଛି ଆଇଲୁ। ଅଯୋଧ୍ୟା ଭଲ ନା ଟିକେ ଆମେ କହିଦେବି ବା ଆଇଲୁ ମୋ ଝିଅଟିଆ।
କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ ତୁ? କ'ଣ ଖାଇବୁ?
କ'ଣ ଖାଇବୁ?
ଆଉ କହୁନ, କହୁନ, କିଛି କହୁନ, ଭୁଲି ଯାଇଛି କିଛି।
କ'ଣ ଖାଇବୁ ତୁ? ମୁଁ ଜାମୁଡା ବସେଇବି। ମୁଁ ଗୋଟେ ବସେଇବି।
ମୋ ଉପମା ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ମିଠା ନାଗୁଛି। ମାଡ଼ ମାଡ଼ ମିଠା ନାଗୁଛି।
ବଡ଼ନାନୀ ଏଠି ରୋଷେଇ କରୁଛନ୍ତି, ମୁଁ ଏଠି ବାସନ ମାଜୁଛି। ହଁ, ଏମିତି କରିବ,
ଦୁଃଖ ଲାଗିବ ଖୋଲିଲେ ତମ ଲୁଗା ଓଦା ହେଇଯାଇଛି। ହେଇଗଲା କି?
हो गया।
ନା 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 ନା।
ଆଉ ଆଗରେ ଶୁଣିବ।
ବ୍ୟାଗ ଉପରେ ପକାଅ। ବ୍ୟାଗ ଭିତରେ ନୁହଁ।
ଉପରେ।
ହଁ।
ମାସ୍କ କାହିଁ ନଉଛ?
ଅଭ୍ୟାସ ହେଇଯାଇଛି ନେଇନି।
ଇଏ ଏଠି ଖାଇକି ଦୋକାନ ବାହାରିଲାଣି।
ଦହିଟା ସେ ଦିନଟା
ମୁଁ ଏଠି ବାଇଗଣ ଚପ୍ ଛାଣୁଛି, ସମସ୍ତେ ଖାଇବା। ହେଇଥିଲା ଏଇଠି ସିଟି ମାରିକି କେମିତି ସବୁ ହେଇଛି। ତମେ ବାସନ ମାଜୁଛ, ପ୍ରେସର ମାଜୁଛ। ଫୁଲକୋବି ଖାଇବ ଯେ ଖାଲି ମସଲା ଦେଇକି ଯଦି କଷା ହବ ଖାଇବ, ଚିଲି ହେଲେ ଖାଇବ।
ଯାଏନି ଆମର ଏଠି ଦେଖିନ ବେଳିକିଆ ହାଣ୍ଡିରେ ଯୋଉ ଯାଏ। ମୁଁ କହିଲି ହଁ, ମୋରା ଯିବନି, ହାଣ୍ଡିଟା ଗଳି ପଡ଼ିବ ଟିକେ, ମୋରାଟା ନବନି, କେମିତି କ'ଣ ନବ ବା? ନା ଆଉ ବଜାରରୁ ଆସିବ ନା କୁମାର ଘରୁ ଆସିବ? ମୁଁ କହିଲି ଆମର ତ କୁମାର ଘର ଘର ପାଖରେ, ତମେ ତ କହିଦେବ, ସେ ତାର ହାଣ୍ଡି 10 ଦିନ ଯାଇ ଦବ, ଏକାଥରେ ପଇସା ନେବ, ବଜାରରୁ କାହିଁ ଅଧିକ ପଇସା ଦେଇ ଆଣିବ? ତମେ ପଚାର।
ଆମର ଗୋଟେ ଦିନ ହାଣ୍ଡି ଯାଇ 10 ଦିନ 10 ଦିନ। ସଞ୍ଜବେଳେ ପୁଣି ସେ ଖାଇଦେଲା ବୁଲି ବୁଲିକି ଆସିକି ସେ ତାକୁ ସବୁ ଫୋପଡ଼ା ଫୋପଡ଼ି କରିକି ମଜା ମଜି କଲି ନା ଯାହା ଡାଇନିଂ ଉପରେ ଯାତ୍ରା କରିଦେଇଛନ୍ତି, ମାନେ ଘୋଡ଼ା ଘୋଡ଼ି କିଛି କରିନା, ସେମିତି ଥୋଇଦେଇ ପଳେଇଛନ୍ତି।
ଏଇ ଦେଇକିରି ଗଲାବେଳକୁ ଡକ୍ଟର କହିଦେଲା ନାହାନ୍ତି। ଭାଇ ତ ସେଇଠି ପୁରା ସେଇ ଦୁଆର ମୁହଁରେ ନର୍ସ କିନି ବସି ପଇଲା ଆଉ।
ତମେ ତ କହିଲନି ବାପା ଟିକେ ଅନଉଛନ୍ତି ବୋଲି। ମୁଁ ବାପା ବୋଧେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ଆଉ 15 ଦିନ ମାସେ ରହିବେ କ'ଣ?
ହଁ ବା, ମୁଁ ବି ସେଇଆ କହିଲି।
ଅନଲାଇନ୍ ତ କହିଲନି ନା, 3 ଦିନ ହେଲା ପଡ଼ିଥିଲା, ମୁଁ ଦେହରେ ପଡ଼ିଗଲାଣି, ଅନେଇଲାଣି ଟିକେ ଟିକେ। ମୁଁ ଜାଣିଥିଲି ସେ ରହିବେନି, ମୁଁ ଜାଣିଥିଲି 15 ଦିନ ମାସ ରହିବ ବୋଧେ।
ମୁଁ କହିଲି ଭାଇ ଅସ୍ଥି ଆଣିକି ଆଇଲଟି ନା? ହଁ, ଖୋଜି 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 କୁଆଡ଼େ ମିଳେଇ ଯାଇଛନ୍ତି ଯେ ଆଉ ବହୁ କଷ୍ଟରେ ଟିକେ ମିଳିବ ବୋଲି ଅସ୍ଥି। ସେ ରବି ଭାଇ ଖୋଜି ଖୋଜି କହିଲା, ମୁଁ ମଉସାଙ୍କ ଅସ୍ଥି ନେବି, ତୁ ଜମା ବ୍ୟସ୍ତ ହନା। ସେ ଗୋଟେ ପିଲାଟେ।
ନମସ୍କାର। ଏବେ ଆସି ଟାଇମ୍ ହେଲାଣି 2:30। ଆମେ ସବୁ ଲଞ୍ଚ କରିସାରିଲୁଣୁ। ଆଉ ଏସେ ବି ଆସି ରୁମ୍ରେ ଜଷ୍ଟ ରେଷ୍ଟ କରୁଛି। ଆଉ ବଡ଼ ପୁଅ ଆସିକି ତା'ର ସ୍କୁଲରୁ ଆସି ଖାଇ ପିଇକି କାର୍ଟୁନ୍ ଦେଖୁଛି। ଆଉ 10 ମିନିଟ୍ ଖଣ୍ଡେ ଦେଖି ଶୋଇପଡ଼ିବ ସେ। ଆଉ ସାନ ଶୋଇଲାଣି। ଆଉ ଆମର ଆଜି ଲଞ୍ଚରେ ଭାତ, ଡାଲି, କାଞ୍ଜି, ମୂଳା ଆଉ ଶିମ ଆଳୁ ଭଜା ଆଉ ବାଇଗଣୀ ଚପ୍ ହେଇଥିଲା।
ସବୁ ଖାଇସାରିଲେଣି, ସମସ୍ତେ ଘରେ ଖାଇସାରିଲେଣି, ମଜା ଧୁଆ ସବୁ କମ୍ପ୍ଲିଟ୍। ଆଉ ଛାତ ଉପରେ ଲୁଗାପଟା ଟିକେ ଲେଟ୍ରେ ଶୁଖେଇଥିଲି, ତାକୁ ତୋଳା ତୋଳି କରିନି। ଶୋଇକି ଉଠିଲେ ଏକାଥରେ 4ଟା ବେଳେ ତୋଳିଦେବି। ଆଉ ନାନା ଭାଇ ଯେଉଁ ଯାଇଥିଲେ, ସେ ପଳେଇ ଆସିଛନ୍ତି। ଆଉ ମା ତାଙ୍କୁ ମନା କଲେ, କହିଲେ ତୁ ଥଣ୍ଡା ଫଣ୍ଡା ହେଉଛି, ଦେହ ଖରାପ ହେଉଛି, ତୁ 4-5 ଦିନ ହେଇଥିବ ଯିବୁ, ଆଉ ତୁ ପଳେଇ ଆସେ। ନାନା ଭାଇ 2 ଜଣ ପଳେଇ ଆସିଛନ୍ତି। ଭାଇ ତ ଆସିଥାନ୍ତେ, ନାନା ରହିବାର ଥିଲା। ଏ ମା ମନା କଲେ, ଭାଇ ବି ମନା କଲେ, ନାଇଁ ତୁମେ ପଳେଇ ଆସ, 4-5 ଦିନ, 6 ଦିନ କି 9 ଦିନ ଏମିତି ହେଇଥିବ ଯିବ, ପଳେଇ ଆସ। ନାନା ବି ପଳେଇ ଆସିଛନ୍ତି। ଆଉ ତାଙ୍କ ମନ ଭଲ ନାହିଁ, ସବୁବେଳେ ବାପାଙ୍କ କଥା ମନେ ପକାଇ କାନ୍ଦୁଛନ୍ତି। କ'ଣ ବି କରିବା, ଆଉ କିଛି ତ ଉପାୟ ନାହିଁ। ତାଙ୍କର ତ ରୋଗ ହେଲା ଆଉ ସେ ଏକ୍ସପାୟାର କରିଗଲେ। ଆକ୍ଚୁଆଲି ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଥିଲା, ଯେଉଁଟାକି ମୁଁ ସେୟାର କରିନଥିଲି। ମୁଁ କହିଲି ସେୟାର କଲେ ଭଲ ହେବ କି ନ ହେବ, କାଳେ କି ଖରାପ ଭାବିବ, ସେଥିପାଇଁ ସେୟାର କରିନଥିଲି। ବଟ୍ ଏବେ ଯେହେତୁ ସେ ଚାଲିଗଲେଣି, ତ ମୁଁ କହିଦେଉଛି, ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଥିଲା। ଆଉ ଡକ୍ଟର ତାଙ୍କୁ ମନା କରିଥିଲେ ଅପରେସନ୍ ହେଇପାରିବନି, ଯେହେତୁ ତାଙ୍କୁ 75 ବର୍ଷ ହେଇଯାଇଥିଲା, ସେ ବୟସ୍କ ହେଇଯାଇଥିଲେ। ତ ଏତେ ଏଜ୍ରେ ଆଉ ଅପରେସନ୍ କରିବା ପାଇଁ ଡକ୍ଟର ମନା କଲେ। ଆଉ ଆମେ ଭାବିନଥିଲୁ ସେ ଏତେ ଜଲ୍ଦି ଏକ୍ସପାୟାର କରିଯିବେ। ଜଷ୍ଟ ଗୋଟେ ମାସ ହେଲା ସେ ରୋଗ ଜାଣିଲେ, ଆଉ ଚଟାପଟ ବହୁତ କିଛି ହେଇଗଲା, ସିରିୟସ୍ ହେଇଗଲେ। ଭୁବନେଶ୍ୱରରେ ହସ୍ପିଟାଲରେ ଥିଲେ, ସେଇଠି ଏକ୍ସପାୟାର କରିଗଲେ। ଆଉ ସକାଳ 5:30ରୁ 6 ଭିତରେ ଆମେ ସବୁ ଯାଇଥିଲୁ ଆଉ ଦେଖିଲୁ ସେଠି, ତାଙ୍କର ଶେଷ ଦର୍ଶନ କଲୁ। ସେମାନେ ସବୁ ରେଡ଼ି ରୁଡ଼ା କରିକି ରଖିଥିଲେ, ଆଉ ଖାଲି ହସ୍ପିଟାଲ ଗଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କୋକେଇରେ ନେଇ ପଳେଇଲେ। ଆଉ ଯାହା ଭାଗ୍ୟ ଥିଲା, ଆମେ ଯାଇକି ଦୌଡ଼ି ଦୌଡ଼ି ଯାଇକି ଟିକେ ଦେଖିଲୁ, କିଛି ସମୟ ତାଙ୍କ ଘରେ ରହିଲୁ ଆଉ ତାଙ୍କ ପାଖ ଘର। ଟାଇମ୍ ହେଲାଣି 5:30। ଆଉ ମୁଁ ଛାତ ଉପରେ ଲୁଗାପଟା ତୋଳି ସବୁ ଟିକେ ଗଦା କରୁଛି, ଯାଉଛି ଭାଙ୍ଗିବି। ଆଉ ଆମର ଆଜି ରୁଟି ହେବ, ବନ୍ଧାକୋବି ଚୁଡ଼ଚୁଡ଼ା ହେବ। ଆଉ ପୁଅର ଚୁଡ଼ା କ୍ଷୀରି କରିଦେଇଛି, ଆଉ କ୍ଷୀର ଗଲା, ବାଟିଆ ଫାଟିଆ ସବୁ କ'ଣ ଥିଲା ଦୁଇ ଚାରିଟା ମାଜି ଦେଇଛି। ଏବେ ଗଲେ ମଝିଆନି ବେଲିବେ, ମୁଁ ସେକିଦେବି, ରୁଟି ସରିଯିବ। ସନ୍ଧ୍ୟାବେଳେ କ'ଣ ଟିକେ ଜଳଖିଆ କରିବା, ଚାହା ତ କମ୍ପଲସରି, ତା ସହିତ ଆଉ କ'ଣ ସ୍ନାକ୍ସ ଟିକେ, ବିସ୍କୁଟ୍ ମିକ୍ସଚର୍ କିଛି ବି ଟିକେ ପେଟରେ ପକାଇଦେବୁ। ତାପରେ ଚାଲୁଛି। ଆଉ ଚୁଇଁଟା ମୋର ଶୋଇଛି। ବଡ଼ ଆଜି ଟ୍ୟୁସନ୍ ଗଲାନି, କାହିଁକିନା ତା ଦିଦି ଯାଇଛନ୍ତି ଫେଷ୍ଟିଭାଲ୍ ବୁଲିବା ପାଇଁ। ତା ଦିଦି ହେଉଛନ୍ତି ତା ବଡ଼ ବାପାଙ୍କ ଝିଅ, ମୋ ବଡ଼ ଶ୍ୱଶୁରଙ୍କ ନାତୁଣୀ। ଆଉ ଯିଏ ତାକୁ ଟ୍ୟୁସନ୍ କରନ୍ତି, ସେ ଯାଇଛନ୍ତି କୋଣାର୍କ ଫେଷ୍ଟିଭାଲ୍ ବୁଲିବା ପାଇଁ। ଆମେ ବି କୋଣାର୍କ ଫେଷ୍ଟିଭାଲ୍ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ନାନାଙ୍କ ବାପାଙ୍କର ଯେତେବେଳେ ଏମିତି ଅବସ୍ଥା, ଦେହ ଖରାପ ଥିଲା, ଘରେ କାହାର ମନ ଭଲ ନଥିଲା, ମାନେ ନାନା ମନ ଭଲ ନଥିଲା, ତ ସିଏ ଯିବେନି, ଭଲ ଲାଗିବନି ଯିବା ପାଇଁ। ତାପରେ ଏବେ ସେ ଏକ୍ସପାୟାର କରିଯାଇଛନ୍ତି, ଆଉ କ'ଣ ଭଲ ଲାଗିବ ଯିବା ପାଇଁ ସେଠିକି? ସେଥିପାଇଁ ଯାଇନି। ନହେଲେ ଆମେ ବି କୋଣାର୍କ ଫେଷ୍ଟିଭାଲ୍ ଯାଉ ବୁଲିବା ପାଇଁ। ସବୁ ବର୍ଷ ଯାଉନା, କିଛି ନା କିଛି କାମ ରହିଯାଏ, ଛୁଆଙ୍କୁ ଥଣ୍ଡାରେ ନେଇକି ଯିବାକୁ ବି ଇଏ ଲାଗେ। ଦେଖିବା ଏ ବର୍ଷ ଯାଇ ହେଉଛି ନା ନାହିଁ। ଏବେ ରୁଟି ସରିଗଲାଣି, ମଝିଆନି ବେଲିଲେ, ମୁଁ ସେକିଦେଲି, ରୁଟି ସରିଲାଣି। ନାନା ସୋୟାବିନ୍ ଭାଜି ଦେଇଛନ୍ତି। ଯାଉଛି ଏବେ କୋବି ତରକାରୀଟା କରିଦେବି, ବନ୍ଧାକୋବି। ଏଠି ମୋ ପୁଅକୁ କହୁଛି କି ଖାଇସାରିଲା ପରେ ବେସିନ୍ରେ ବାସନ ପକାଇବା ପାଇଁ। ଏଇଟା ପିଲାଙ୍କର ନିହାତି ଶିଖିବା ଜରୁରୀ। ଯେଉଁଠି ଯେଉଁ ଜିନିଷ ଆଣିବ, ତାକୁ ସେଇ ଜାଗାରେ ରଖିବ। ଯେଉଁଥିରେ ଯେଉଁ କାମ କରିବା ଦରକାର, ସେଇଟା ବି ଛୁଆଙ୍କୁ ପିଲାଦିନୁ ଶିଖାଇବାକୁ ପଡ଼ିବ, ତାକି ସେମାନେ ସେଇଟା ଶିଖିବେ, ଗୁଡ଼୍ ମ୍ୟାନର୍।
ହେଇନି, ଖାଇଦିଅ।
ତାକୁ ଦେଖିଦେବୁ।
ତାକୁ ଗୋଟେ କାକରା ଦେଇଦଉଛି।
ଆଉ।
ଭାଉଜଙ୍କ ବାପା ସେ।